ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନର ଗୋଟିଏ କାରଣ ହେବ। ଯଦି ସଫଳତାକୁ ନେଇ ଆପଣମାନେ ଯଦି ଚିନ୍ତିତ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଜୀବନରେ ସକ୍ସେସ୍ ନିଶ୍ଚୟ ପାଇପାରିବେ, ଏଥିରେ ଦ୍ୱିମତ ନାହିଁ। ସର୍ବପ୍ରଥମେ ଆମେ ନିଜ ଲକ୍ଷ୍ୟକୁ ସ୍ଥିର କରିବା, ନିଜ ଲକ୍ଷ୍ୟକୁ ଚୟନ କରିବା। ମୋର କେଉଁ ଲକ୍ଷ୍ୟ, ମୋର ସ୍ୱପ୍ନ କ'ଣ, ସେ ବିଷୟରେ ଆମେ ଭଲ ଭାବେ ଚିନ୍ତା କରି ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା। ଲକ୍ଷ୍ୟକୁ ସ୍ଥିର କରିସାରିଲା ପରେ ଆପଣ ସର୍ବପ୍ରଥମେ ଏକ ମାର୍ଗକୁ ଚୟନ କରିବେ। ଏକ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯେମିତି ଅନେକ ମାର୍ଗ ରହିଛି, ସେମିତି ଏକ ମାର୍ଗରେ ଯିବା ପାଇଁ ମଧ୍ୟ ଅନେକ ମାଧ୍ୟମ ରହିଛି, ଯାହାକି ଆମେ ମାଧ୍ୟମ ସାହାଯ୍ୟରେ ଆମେ ସହଜରେ ଲକ୍ଷ୍ୟରେ ପହଞ୍ଚି ପାରିବା। ଗୋଟିଏ ସୁନ୍ଦର ଉଦାହରଣ ସାହାଯ୍ୟରେ ଆମେ ଜାଣିପାରିବା ଯେ ଲକ୍ଷ୍ୟରେ ଆମେ ଶୀଘ୍ର ସହଜରେ କେମିତି ପହଞ୍ଚି ପାରିବା, କେଉଁ ମାଧ୍ୟମରେ ଆମେ ଲକ୍ଷ୍ୟରେ ଯଥା ସମୟରେ ପହଞ୍ଚି ପାରିବା, ସେହି ଉପରେ ଆମେ ସର୍ବପ୍ରଥମେ ଭଲ ଭାବେ ବୁଝି ନେବା ମାଧ୍ୟମ କ'ଣ। ସପୋଜ ଆମର ଲକ୍ଷ୍ୟ ଏକ ପୁରୀ। ଲକ୍ଷ୍ୟ ଅଛି ତ ମାର୍ଗ ଅଛି, ମାର୍ଗ ଅଛି ତ ମାଧ୍ୟମ ଅଛି, ମାଧ୍ୟମ ଅଛି ତ ଆମେ କୌଣସି ମାଧ୍ୟମ ସାହାଯ୍ୟରେ ମଧ୍ୟ ଲକ୍ଷ୍ୟରେ ପହଞ୍ଚି ପାରିବା। ପୁରୀକୁ ଯଦି ଆମେ ଖାଲି ପାଦରେ ଯିବା, ତେବେ ଆମକୁ ବହୁତ ଦିନ ଲାଗିଯିବ। କିନ୍ତୁ ଯଦି ଆମେ ସପୋଜ ଯଦି ଆମେ ଚାଲି ଚାଲି ପୁରୀକୁ ଯିବା, 10 ଦିନ ଲାଗିବ। ଯଦି ଆମେ ଗୋଟିଏ ସାଇକେଲ ମାଧ୍ୟମରେ ପୁରୀକୁ ଯିବା, ତେବେ ଆମକୁ 5 ଦିନ ଲାଗିବ, କାରଣ ସାଇକେଲର ବେଗ ଅଧିକ। ଯଦି ଆମେ ସାଇକେଲ ସାହାଯ୍ୟରେ 5 ଦିନରେ ପୁରୀରେ ପହଞ୍ଚି ପାରିବା, ତାଠାରୁ ଅଧିକ ବେଗରେ ଗୋଟିଏ ବାଇକ୍ ସାହାଯ୍ୟରେ ଆମେ 3 ଦିନରେ ପହଞ୍ଚି ପାରିବା। ଯଦି ଆମେ କାର୍ ସାହାଯ୍ୟରେ ଯିବା, ତେବେ ବାଇକ୍ ଅପେକ୍ଷା ଆମେ ଶୀଘ୍ର ଆମେ ପୁରୀରେ ପହଞ୍ଚି ପାରିବା ଅଥବା 1.5 ଦିନ ଭିତରେ ଆମେ ପୁରୀରେ ପହଞ୍ଚି ପାରିବା। ଠିକ୍ ସେମିତି ଯଦି ଆମେ ରେଳଗାଡ଼ି ସାହାଯ୍ୟରେ ଆମେ ପୁରୀକୁ ଯିବା, ତେବେ ଆମେ ଅତି କମ୍ ସମୟ ଭିତରେ ଆମେ ପୁରୀରେ ପହଞ୍ଚି ପାରିବା ଅଥବା ଗୋଟିଏ ଦିନ ଭିତରେ ପହଞ୍ଚି ପାରିବା। ରେଳଗାଡ଼ି ଠାରୁ ଦ୍ରୁତ ଗତିରେ ଆମେ ଯଦି ଯିବାକୁ ଚାହୁଁଛନ୍ତି, ତେବେ ଆମେ ଉଡ଼ାଜାହାଜ ମାଧ୍ୟମରେ ଗୋଟିଏ ଘଣ୍ଟା ଭିତରେ ପୁରୀରେ ପହଞ୍ଚି ପାରିବା। ଏହି ଉଦାହରଣର ଗୋଟିଏ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ କୌଣସି ମାଧ୍ୟମରେ ମଧ୍ୟ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏକ ନିର୍ଦ୍ଦିଷ୍ଟ ସମୟରେ। ଯଦି ଆପଣ ଶୀଘ୍ର ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜର ଲକ୍ଷ୍ୟକୁ ନୁହେଁ, ନିଜର ମାଧ୍ୟମକୁ ବଦଳାନ୍ତୁ, ତେବେ ଆପଣ ନିଶ୍ଚୟ ଶୀଘ୍ର ସଫଳ ପାଇପାରିବେ। ସଦା ସର୍ବଦା ଗୋଟିଏ କଥାକୁ ମନେ ରଖିବେ ଆପଣମାନେ, ଯେ ପର୍ଯ୍ୟନ୍ତ ଜୀବନରେ ସଫଳ ନ ମିଳିଛି, ସେ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟରୁ ବିଚ୍ୟୁତି ହେବା ଅନୁଚିତ। ସଫଳତା ନ ମିଳିବା ପର୍ଯ୍ୟନ୍ତ ଆମକୁ କର୍ମ କରିବାକୁ ପଡ଼ିବ। ସଫଳତା ଧୈର୍ଯ୍ୟବାନ ମଣିଷକୁ ହିଁ ମିଳିଥାଏ। ଜୀବନରେ ଧୈର୍ଯ୍ୟହରା ନ ହୋଇ ଆମେ ନିଜର କର୍ମପଥରେ ଚାଲିବା ହିଁ ଆମର କର୍ତ୍ତବ୍ୟ, ଆମର କର୍ମ, ଆମର ଧର୍ମ ଅଟେ। ନିଜର ଆତ୍ମବିଶ୍ୱାସ ହିଁ ଦିନେ ଆମକୁ ସଫଳତାର ସ୍ୱାଦ ଚଖାଇ ଦେଇପାରିବ। ସେଥିପାଇଁ ଆମେ ନିଜ ଉପରେ ନିଜେ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆମ ନିଜ ଉପରେ ନିଜେ ଯଦି ବିଶ୍ୱାସ ନ କରିବା, ତେବେ ଆମେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ସଫଳତାର ଏକ ବ୍ରହ୍ମାସ୍ତ୍ର ହେଉଛି ଆତ୍ମବିଶ୍ୱାସ, କାରଣ ଆତ୍ମବିଶ୍ୱାସୀ ମଣିଷ ଦିନେ ନା ଦିନେ ସେ ସଫଳର ସ୍ୱାଦ ଚାଖିଥାଏ। ପ୍ରତ୍ୟେକ ଦିନ ଆପଣମାନେ ବିଶ୍ୱାସର ସହିତ କର୍ମ କରନ୍ତୁ, ନିଜର କର୍ମକୁ ଧର୍ମ ଭାବି କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଦିନେ ସଫଳର ରାସ୍ତାରେ ପହଞ୍ଚି ପାରିବେ। ଯେଉଁ ମଣିଷ ପ୍ରତିଦିନ ନିଜର କର୍ମକୁ ଧର୍ମ ଭାବି, ନିଜ ଉପରେ ଆତ୍ମବିଶ୍ୱାସ ରଖି ପ୍ରତିଦିନ ନିଜର ଲକ୍ଷ୍ୟକୁ କେନ୍ଦ୍ର କରି କର୍ମ କରି, ସେ ଅବଶ୍ୟ ଦିନେ ନା ଦିନେ ସଫଳ ପାଇଥାଏ। ତେଣୁକରି ଆମେ ପ୍ରତ୍ୟେକ ଦିନ ନିଜର ଲକ୍ଷ୍ୟକୁ କେନ୍ଦ୍ର କରି, ନିଜର ଆତ୍ମବିଶ୍ୱାସକୁ ବଢ଼ାଇ ଆମେ ନିଜର କର୍ତ୍ତବ୍ୟ ପଥରେ ବିଚ୍ୟୁତି ହେବା ନାହିଁ। ଯଦି ଆମେ ପ୍ରତ୍ୟେକ ଦିନ ଭଲ ଭାବେ ଠିକ୍ ସେ କର୍ମ କରିବା, ତେବେ ଦିନେ ନା ଦିନେ ସଫଳ ମିଳିବ। ସଫଳତା ପାଇବାକୁ ହେଲେ ବେଳେ ବେଳେ ଆମକୁ ବିଫଳତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଧୈର୍ଯ୍ୟହରା ନ ହୋଇ ଆମେ ପ୍ରତ୍ୟେକ ଦିନ କର୍ମ କରିବା ଉଚିତ।
ଗୋଟିଏ ଭଲ ଦିନ ପାଇଁ ଆମକୁ ହଜାର ହଜାର ଦୁର୍ଦିନକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଆମେ ଦୁର୍ଦିନକୁ ଦେଖି ବ୍ୟତିବ୍ୟସ୍ତ ନ ହୋଇ ଆମେ ନିଜର କର୍ତ୍ତବ୍ୟ ପଥରେ ସଦା ସର୍ବଦା ରହିବା ଉଚିତ। ପରିଶେଷରେ ଗୋଟେ କଥା ମୁଁ କହିବି, ଯଦି ଆପଣଙ୍କ ପାଖରେ ନିଜର ଆତ୍ମବିଶ୍ୱାସ ନାହିଁ, ତେବେ ଆପଣ ଜୀବନରେ କେବେ ବି ସଫଳତାର ସ୍ୱାଦ ଚାଖି ପାରିବେ ନାହିଁ। ତେଣୁକରି ଆତ୍ମବିଶ୍ୱାସ ବଢ଼ାଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଆଗାମୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା।